ଆମେ ଓଡ଼ିଆ, ଓଡ଼ିଆ ଆମ ମାତୃଭାଷା। ଏ ଭାଷାକୁ ବଞ୍ଚାଇ ରଖିବା ପାଇଁ ହେଉଛି କେତେ କେତେ ଆନ୍ଦୋଳନ, କେତେ କେତେ ସଂଗ୍ରାମ। ଇତିହାସ ତାର ମୂକ ସାକ୍ଷୀ। ଏବେ ଆମ ମାତୃଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ହେଲେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଏବଂ ବିଚ୍ଛିନ୍ନାଞ୍ଚଳରେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଜାରି ରହିଛି ଓଡ଼ିଆ ଭାଷା ଶିକ୍ଷା। ସ୍ଥାନୀୟ ଅଞ୍ଚଳରେ ଚାଟଶାଳୀ ମାଧ୍ୟମରେ ଉତ୍କଳ ସମ୍ମିଳନୀ ସହଯୋଗରେ ବଙ୍ଗ ଭାଷାଭାଷୀ ଛାତ୍ରମାନଙ୍କୁ ଓଡ଼ିଆ ଶିକ୍ଷା ଦିଆଯାଉଛି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ଜିଲ୍ଲାରୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ପଶ୍ଚିମବଙ୍ଗରେ ଚାଲିଛି ଓଡ଼ିଆ ଭାଷାର ପ୍ରଚାର ପ୍ରସାର। ଉତ୍କଳ ସମ୍ମିଳନୀର ପୃଷ୍ଠପୋଷକରେ ସୀମାନ୍ତବର୍ତ୍ତୀ ବିଭିନ୍ନ ଗ୍ରାମମାନଙ୍କରେ ଚାଲିଛି ଚାଟଶାଳୀ। ଆଉ ସେ ଚାଟଶାଳୀମାନଙ୍କରେ କିଭଳି ଭାଷା ଓ ସଂସ୍କୃତିକୁ ପ୍ରସାର କରିବା ପାଇଁ ଉଦ୍ୟମ ରହିଛି, ମୁଁ ଆଜି ପହଞ୍ଚିଛି ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁରର ମିର୍ଜାପୁର ଗାଁରେ। ମୁଁ ଆଶୁତୋଷ, ଆଜିର ରିପୋର୍ଟର ସ୍ପେଶାଲରେ ଆପଣଙ୍କୁ ସ୍ୱାଗତ କରୁଛି।
ଓଡ଼ିଆ ଆମର ମାତୃଭାଷା। ଆମ ଚାଲିଚଳଣି, ଭାଷା ଓ ପରିପାଟୀ ମଧ୍ୟରୁ ବାରି ହୋଇଯାଏ ଓଡ଼ିଆର ଝଲକ। ସେଥିପାଇଁ ଆମ ଭାଷା ଓ ପରମ୍ପରାକୁ ନେଇ ଆମେ ସବୁବେଳେ ଗର୍ବ କରିଥାଉ। ଆମ ଭାଷା, ସାହିତ୍ୟ ଓ ସଂସ୍କୃତି ଭିତରେ ବଞ୍ଚି ରହିଛି ଆମ ପରିଚୟ। ସେଇଥିପାଇଁ ତ ଆମ ରାଜ୍ୟ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ଭାବେ ପରିଗଣିତ। ମାତୃଭାଷାର ସୁରକ୍ଷା ପାଇଁ ବିଭିନ୍ନ ସଂଗଠନମାନେ ଉଦ୍ୟମ ଜାରି ରଖିଛନ୍ତି। ଭାଷାର ସୁରକ୍ଷା ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ତାର ଅନେକ ଉଦାହରଣ ଭିତରୁ ପଡ଼ୋଶୀ ପଶ୍ଚିମବଙ୍ଗ ଅନ୍ୟତମ। ଏ ଦୃଶ୍ୟ ହେଉଛି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ସୀମାନ୍ତ ଗାଁ ଦାନ୍ତୁନ, ମିର୍ଜାପୁର, ସରସଙ୍ଖା, ଜେନକାପୁର, କାକରାର୍ଜି, ମନୋହରପୁର, ସୁନାକଣିଆ ଗାଁର। ଏସବୁ ଅଞ୍ଚଳଗୁଡ଼ିକରେ ଓଡ଼ିଆ ଶିକ୍ଷାର ସ୍ଥିତି କିପରି ରହିଛି, ତାହା ଜାଣିବା ପାଇଁ ପହଞ୍ଚିଥିଲା କଳିଙ୍ଗ ଟିଭି। ସୀମାନ୍ତ ଗାଁଗୁଡ଼ିକରେ ଏବେ ଚାଟଶାଳୀ ଦ୍ୱାରା ଚାଲିଛି ଓଡ଼ିଆ ଶିକ୍ଷାଦାନ। ଛୁଟିଦିନ ହେଉ ଅବା ସନ୍ଧ୍ୟା, ସୀମାନ୍ତ ଅଞ୍ଚଳର ଗାଁ ଚାଟଶାଳୀଗୁଡ଼ିକରୁ ଭାସି ଆସୁଛି ଓଡ଼ିଆ ବର୍ଣ୍ଣବୋଧ ବହିରୁ ସେଇ ଅ ଆ ହର୍ଷଇ ଦୀର୍ଘଇର ମଧୁର ଶବ୍ଦ। ବର୍ଣ୍ଣବୋଧ ବହିରୁ ଢଗ ଢମାଳି ଆଉ ଶିଶୁ ଗୀତ ଓ ଗପ। ଚାଟଶାଳୀ ପାଖ ଦେଇଗଲେ ନିଜକୁ ବିଶ୍ୱାସ କରିପାରିବେନି ଯେ ଆପଣ ଓଡ଼ିଶାରେ ଅଛନ୍ତି ନା ପଶ୍ଚିମବଙ୍ଗରେ। ଇଏ ହେଉଛି ସେହିସବୁ ସୀମାନ୍ତ ଗାଁ, ଯାହା ଦିନେ ଓଡ଼ିଶାର ଅବିଚ୍ଛେଦ ଅଞ୍ଚଳ ହୋଇ ରହିଥିଲା। ଆଉ ଏବେ ରାଜନୈତିକ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଏବେ ଏହା ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ହୋଇଯାଇଛି। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଏବଂ ଉତ୍କଳ ସମ୍ମିଳନୀର ସହଯୋଗରେ ସ୍ଥାନୀୟ ଅଞ୍ଚଳର ବଙ୍ଗାଳୀ ସ୍କୁଲରେ ପଢ଼ୁଥିବା ଛାତ୍ରୀମାନଙ୍କୁ ଚାଟଶାଳୀ ଦ୍ୱାରା ଓଡ଼ିଆ ଶିକ୍ଷା ଦିଆଯାଉଛି। ସେଥିପାଇଁ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳର ବିଭିନ୍ନ ଗାଁରେ ଚାଟଶାଳୀମାନଙ୍କରେ ନିଯୁକ୍ତି ଦିଆଯାଇଛି ଶିକ୍ଷୟିତ୍ରୀମାନଙ୍କୁ।
ଆମକୁ ସବୁ ସମୟ ପାଇଁ ଓଡ଼ିଶା, ବେଙ୍ଗଲ ଲୋକକୁ ଓଡ଼ିଶା ଯିବା ପାଇଁ ପଡ଼ୁଛି। ଶହ ଶହ ଲୋକ ପ୍ରତ୍ୟେକ ଦିନ କାମ କ୍ଷେତ୍ରରେ ବିଭିନ୍ନ ସ୍ଥାନକୁ ଓଡ଼ିଶାର ଯାଉଛନ୍ତି। ତ ମୁଁ ଭାବିଲି, ସେମାନେ ତ ଓଡ଼ିଆ ଭାଷା ଲେଖା ଶିଖିନାହାନ୍ତି, ତ ସେମାନଙ୍କୁ ଯଦି ମୁଁ କିଛି ଓଡ଼ିଆ ଭାଷା ଲେଖା ଶିଖିପାରନ୍ତି କି ସେ ଦେଲେ ଆମ ଓଡ଼ିଶାର ଯେ ଭାଷାର ଏବଂ କଳା କ୍ଷେତ୍ର, କଳା ସବୁକିଛି ଦିଗରେ ଭାଷାର ସମୃଦ୍ଧି ହେଇତା, ମାନେ ସମସ୍ତେ ଓଡ଼ିଆ ଭାଷା ଶିଖିପାରିବେ, ଓଡ଼ିଆ ଭାଷା ଲେଖିପାରିବେ। ୱେଷ୍ଟବେଙ୍ଗଲରେ ଦେଲେ ସେମାନେ ଓଡ଼ିଶାକୁ ଗଲେ ଓଡ଼ିଆ ଭାଷାରେ ପଢ଼ିପାରିବେ, ଲେଖିପାରିବେ, ସେମାନଙ୍କର ବି ଉପକାର ହେବ। ଆଉ ମୋ ଜାତି, ମୋ ଦେଶ ଓଡ଼ିଶା, ତା ସେଇ ଦେଶ ପାଇଁ ମୁଁ କିଛି କରି ମୁଁ ନିଜକୁ ଗର୍ବ ଅନୁଭବ କରିପାରିବି।
ମୁଁ ଏଇ 2 ବର୍ଷ ହେଲା ପଢ଼ୁଛି ଏଇ ଆମ ଗୁରୁମା ପାଖରେ। ଓଡ଼ିଆ ପଢ଼ିବାକୁ ଆମର ଭଲ ଲାଗେ, କାହିଁକିନା ଆମେ ବହୁ ଓଡ଼ିଆ, ମାନେ ମୋ ଓଡ଼ିଆ ରାଜ୍ୟକୁ ବହୁ କାମ ପାଇଁ ଆମକୁ ଯାଇତେ ହୁଏ, ଆମ ପିକନିକ୍ କରିବା ପାଇଁ କି ଡାକ୍ତର ଦେଖାଇବା ପାଇଁ, ପୁରୀ ଜଗନ୍ନାଥ ଦେଖିବା ପାଇଁ। ତ ସେଇଥିପାଇଁ ଆମ ଓଡ଼ିଆ ଭାଷା ଜାଣିବାର ଆମ ବହୁତ ଇଚ୍ଛା ହୁଏ। ଆମେ ସେଠି ଯାଇକି କ'ଣ କିଛି ବି ପଢ଼ି ପାରୁଥିଲେ ନାହିଁ, ଆଗେ ବହୁତ ଅସୁବିଧା ହେଉଥାଏ। କିନ୍ତୁ ଏବେ ଆମେ ଗୁରୁମା ପାଖରେ ଓଡ଼ିଆ ପଢ଼ା ଶିଖିବା ପରେ ଆମର ବହୁତ ହେଲ୍ପ ହେଉଛି। ଏବେ ଆମେ ଯାଇକି କେଉଁ ବି ହୋଟେଲରେ କିମ୍ବା ଡକ୍ଟର ପ୍ରେସକ୍ରିପସନ୍ ଲେଖିଲେ ପଢ଼ିପାରୁଛେ, ଆମର ଜାଣିପାରୁଛେ। ଓଡ଼ିଆ ଶିଖିବା ପାଇଁ ଭଲ ଲାଗେ ସେଇଟା।
ମୁଁ ତ ଗୋଟେ ପଶ୍ଚିମବଙ୍ଗର ଝିଅ। ମୁଁ ମୋର ମାତୃଭାଷା ହେଉଛି ବଙ୍ଗଳା। ମୁଁ ବଙ୍ଗଳା ପାଠ ପଢ଼ୁଛି। ବଙ୍ଗଳା ପାଠ ପଢ଼ା ସାଥେ ସାଥେ ଆମ ଓଡ଼ିଆ ବି ପଢ଼ୁଛି। ଗୋଟେ କାରଣରୁ ଆମ ଓଡ଼ିଶା ଜଗନ୍ନାଥ ପୁରୀ, ପିକନିକ୍, ଡାକ୍ତରଖାନା ଗଲେ ଆମ ସେଠିକାର ଓଡ଼ିଆ ଭାଷା ବୁଝିପାରିନି ସେ। ଆଉ ଓଡ଼ିଆ କଳା, ସଂସ୍କୃତ, ଭଜନ, ଗୀତ ଏଗୁଡ଼ା ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଓଡ଼ିଆ ପଢ଼ୁଛି।
ଆମ ଏଠି ଦାତନ ବ୍ଲକର ମିର୍ଜାପୁର ଗାଁର ଆମ ଗୁରୁମା ପାଖରୁ ଶିକ୍ଷା ଲାଭ କରୁଛି। ତାର କାରଣ ହେଲା, ଆମ ଯେବେ ଆମ ପଡ଼ୋଶୀ ରାଜ୍ୟକୁ ଯାତାୟାତ, ପୁରୀ ଇଏ ଡାକ୍ତରଖାନା ବୁଲିବାକୁ କି ଗଲେ ଆମର ସେଠିକାର ଅକ୍ଷର ଓ ସଂସ୍କୃତି କଳା ବୁଝିପାରେ ନାହିଁ। ତାର କାରଣ ହେଲା ଆମର ସେସବୁ ସମସ୍ତ କିଛି ଜାଣେ ନାହିଁ। ସେଇ ପାଇଁ ଆମ ଗୁରୁମା ଆମକୁ ଶିକ୍ଷା ଦେଉଛନ୍ତି। ତା ପାଇଁ ଆମର ଯେବେ ବାସର ଗଲେ ଲେଖା ଥାଏ, ସେଗୁଡ଼ା ପଢ଼ିପାରେ, ବୁଲିତେ ଭଲ ଲାଗେ। ଓଡ଼ିଶାର ଭଜନ ଓ ଗାନ ସବୁ ଭଲ ଲାଗେ। ତାଙ୍କ ଛଡ଼ା କବିତା ସବୁ ଭଲ ଲାଗେ। ସେଇ ପାଇଁ ଆମ ଓଡ଼ିଆ ପଢ଼ିତେ ଚାହେଁ।
ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ କୁହାଯାଉଥିବା ପଶ୍ଚିମବଙ୍ଗର ପୂର୍ବ ମେଦିନପୁର, ପଶ୍ଚିମ ମେଦିନପୁର ସମେତ ଝାଡ଼ଗ୍ରାମ ଅଞ୍ଚଳର ପାଖାପାଖି 70ଟି ଗାଁରେ ଏଭଳି ଚାଟଶାଳୀ କରାଯାଇଛି। ଆଉ ଯେଉଁଠି 89ଟି ଚାଟଶାଳୀରେ ସ୍ଥାନୀୟ ବଙ୍ଗଳାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଶିକ୍ଷା ଦିଆଯାଉଛି ଏବଂ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ଓଡ଼ିଶାର ସୀମାନ୍ତ ପଶ୍ଚିମବଙ୍ଗ ଅଞ୍ଚଳର ଲୋକେ ହୁଏତ ସେଠାକାର ସରକାରୀ ରେକର୍ଡ ଅନୁସାରେ ନିଜକୁ ବଙ୍ଗଳାର ପରିଚୟ ଦିଅନ୍ତି, ହେଲେ ବାସ୍ତବରେ ସେମାନଙ୍କ ମଧ୍ୟରେ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ସହିତ ଓଡ଼ିଆ ପ୍ରୀତି ବାରି ହୋଇପଡ଼ିଥାଏ। କାରଣ ସୀମାନ୍ତରେ ଥିବା ଅଧିକାଂଶ ଲୋକଙ୍କ ଓଡ଼ିଶାରେ ସେମାନଙ୍କ ପାରିବାରିକ ସମ୍ପର୍କ ରହିଛି। ବର୍ତ୍ତମାନ ଓଡ଼ିଶାରେ ସୀମାନ୍ତରେ ଥିବା ପଶ୍ଚିମବଙ୍ଗର ତିନି ପ୍ରମୁଖ ଜିଲ୍ଲା ପୂର୍ବ ମେଦିନପୁର, ପଶ୍ଚିମ ମେଦିନପୁର ଓ ଝାରଗ୍ରାମ ଅଞ୍ଚଳରେ ଚାଟଶାଳୀ ମାଧ୍ୟମରେ ଓଡ଼ିଆ ଶିକ୍ଷାର ପ୍ରସାର ପ୍ରଚାର ଚାଲିଛି। ଏ ତିନୋଟି ଜିଲ୍ଲାର ପାଖାପାଖି 60 ଭାଗ ଗାଁ ଓଡ଼ିଶାର ସୀମାନ୍ତରେ ଅବସ୍ଥିତ। ଅବିଭକ୍ତ ମେଦିନପୁର ଜିଲ୍ଲା 2002 ମସିହା ପରଠାରୁ ବିଭକ୍ତ ହୋଇ ତିନୋଟି ଜିଲ୍ଲାରେ ପରିଣତ ହେଲା: ପୂର୍ବ ମେଦିନପୁର, ପଶ୍ଚିମ ମେଦିନପୁର ଓ ଝାରଗ୍ରାମ। ପୂର୍ବରୁ ଅବିଭକ୍ତ ମେଦିନପୁର ଉତ୍କଳର ଅଂଶବିଶେଷ ଥିଲା। ରାଜନୈତିକ ଏବଂ ଭୌଗୋଳିକ କାରଣରୁ ଏହା ଓଡ଼ିଶାରୁ ଅଲଗା ହୋଇଗଲା। ପୂର୍ବରୁ ଖଡ଼ଗପୁର ଅଞ୍ଚଳରେ ଏକ ଓଡ଼ିଆ ସ୍କୁଲ ରହିଆସିଛି, ଯେଉଁଠି ଗୋଟିଏ ମାତ୍ର ସ୍କୁଲରେ ଓଡ଼ିଆ ପିଲାଙ୍କୁ ଏତେ ଦୂର ଯାଇ ପାଠ ପଢ଼ିବା ଅସମ୍ଭବ। ତେଣୁ ସୀମାନ୍ତରେ ଥିବା ଓଡ଼ିଆଙ୍କ ଓଡ଼ିଆ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ପାଇଥିଲା। ଓଡ଼ିଶା ସରକାର ଏବଂ ଉତ୍କଳ ସମ୍ମିଳନୀର ସହଯୋଗରେ ବିଭିନ୍ନ ଗାଁରେ ଓଡ଼ିଆ ଚାଟଶାଳୀ ଖୋଲିଲା। ବର୍ତ୍ତମାନ ପଶ୍ଚିମବଙ୍ଗର ପୂର୍ବ ମେଦିନପୁରରେ 27ଟି ଚାଟଶାଳୀ, ପଶ୍ଚିମ ମେଦିନପୁରରେ 42ଟି ଚାଟଶାଳୀ ରହିଛି। ସେହିଭଳି ଝାରଗ୍ରାମ ଜିଲ୍ଲାରେ ସର୍ବାଧିକ 63ଟି ଚାଟଶାଳୀ ରହିଛି। ସବୁ ଚାଟଶାଳୀରେ ପ୍ରାୟ ଶିକ୍ଷୟିତ୍ରୀ ରହିଛନ୍ତି। ସେମାନଙ୍କୁ ଓଡ଼ିଶା ସରକାର ଉତ୍କଳ ସମ୍ମିଳନୀ ଦ୍ୱାରା ମାସିକ 2400 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ତେବେ ସୀମାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଓ ମାତୃଭାଷାକୁ ବଞ୍ଚାଇବା ପାଇଁ ସ୍ଥାନୀୟ ଶିକ୍ଷୟିତ୍ରୀଙ୍କ ଯେଉଁଭଳି ଯୋଗଦାନ ରହିଛି, ସେ ଅନୁପାତରେ ସେମାନଙ୍କୁ ଅନୁଦାନ ଦିଆଯାଉନଥିବା ଅଭିଯୋଗ ହୋଇଥାଏ। 2022 ମସିହାରେ ବଙ୍ଗ ଶିକ୍ଷୟିତ୍ରୀମାନଙ୍କର ଏକ ପ୍ରତିନିଧି ଦଳ ଓଡ଼ିଶା ଶିକ୍ଷାମନ୍ତ୍ରୀଙ୍କୁ ଭେଟିଥିଲେ। ଶିକ୍ଷାମନ୍ତ୍ରୀ ସେତେବେଳେ ସେମାନଙ୍କ ଆର୍ଥିକ ପ୍ରୋତ୍ସାହନକୁ ବୃଦ୍ଧି କରି 4000 ଟଙ୍କା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଯୁକ୍ତ 2 ଶିକ୍ଷାଗତ ଯୋଗ୍ୟତା ଥିବା ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଉଛି। ସେମାନଙ୍କ ପ୍ରୋତ୍ସାହନ ରାଶି 5000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ରଖିଛନ୍ତି। ସେହିଭଳି ସେମାନଙ୍କୁ ସମ୍ପୂର୍ଣ୍ଣ ବର୍ଷକରେ 10 ମାସର ଦରମା ନ ଦେଇ 12 ମାସ ଯାକର ଦରମା ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ଏଇ କାମ ଦାମ କରତେ ଯାବା ଆସା ହୁଏ। ତାଙ୍କର ବି ଓଡ଼ିଶା ଲୋକ ବି ଏଧାରକୁ କାମ ଦାମ କରତେ ଆସନ୍, ଆମର ବି ଯାଇ ଭଲ ଭଲ ସମ୍ପର୍କର ଅଛି। ଓଡ଼ିଶା ବେଙ୍ଗଲ ସାଥ ଆମର ଏଠି ଡିଫେକ୍ଟ କିଛି ନାହିଁ, ସମସ୍ତଙ୍କ ସାଥେ ମିଶିକିରି ଚଲି।
ଏଠି ତ ବାଲେଶ୍ୱର ଜିଲ୍ଲାର ପ୍ରାୟ ପ୍ରତ୍ୟେକ ଏଠି ଉପାନ୍ତ ସୀମାନ୍ତର ଆଉ କଥା ନାହିଁ, ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ପିଲାଙ୍କ ପାଇଁ ଆମର ସାର୍ବଜନୀନକରଣ ଶିକ୍ଷାକୁ କରାଯାଇଛି। ଯେଉଁ ଆମର ଯେଉଁଟା ରହିଥିଲା ଆଗରୁ ସର୍ବଶିକ୍ଷା ଅଭିଯାନ, ତାହା ଏବେ ସମଗ୍ର ଶିକ୍ଷାରେ ପରିବର୍ତ୍ତନ କରାହେଇଛି। ସେ ସର୍ବଶିକ୍ଷା ଅଭିଯାନ ଯାହା ଥିଲା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ତା ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟକୁ କେମିତି ପାଠପଢ଼ାର ଯେଉଁ ସୁସ୍ଥ ବାତାବରଣ ଆସିବ, ଗୁଣାତ୍ମକ ଶିକ୍ଷା ଦିଆଯିବ, ସେଥିପାଇଁ ସବୁ ବ୍ୟବସ୍ଥା ହେଇଛି। ଆଉ ମୁଁ ଯାହା ଏଠି ବାଲେଶ୍ୱର ଜିଲ୍ଲା ଦେଖିଛି, 12ଟି ବ୍ଲକ ରହିଛି, ଆଉ ସେ 12ଟି ବ୍ଲକର ଯେକୌଣସି ଅଗମ୍ୟ ଅଞ୍ଚଳ ବୋଲି ଯେଉଁ କହୁଛନ୍ତି କିଛି ନାହିଁ, ସବୁଆଡ଼େ ମଧ୍ୟ ଯିବା ଆସିବା ରହିଛି। ଆଉ ବିଦ୍ୟାଳୟରେ ଯେଉଁ ପାଠପଢ଼ା ଚାଲିଛି ତାକୁ ଆଉ କେମିତି ତାକୁ ଦିଗ ପ୍ରତି ଗୁରୁତ୍ୱ ଦେଇ ପିଲାମାନଙ୍କର ବୋଧଗମ୍ୟତା ଉପରେ ଗୁରୁତ୍ୱ ଦିଆଯିବ, ସେଥିପାଇଁ ଆମେ ପଠନ ଉପକରଣ ଦେଉଛୁ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେବା ପରେ ଓଡ଼ିଆ ହେଲା ଷଷ୍ଠ ଶାସ୍ତ୍ରୀୟ ଭାଷା। ଏହା ପୂର୍ବରୁ ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିସାରିଛି। ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଅତୀତରେ ହୋଇଥିଲା ଅନେକ ସଂଗ୍ରାମ ଓ ଆନ୍ଦୋଳନ। ଏହା ସହିତ ଭୌଗୋଳିକ କାରଣ ଏବଂ ରାଜନୈତିକ କାରଣରୁ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପରିଗଣିତ କିଛି ଅଞ୍ଚଳ ଏବେ ବିଚ୍ଛିନ୍ନାଞ୍ଚଳ ଭାବେ ରହିଯାଇଛି।
ଆମ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳମାନଙ୍କରେ ଓଡ଼ିଆ ଭାଷା ଓଡ଼ିଶାର ପାଖାପାଖି ଅନେକ ରାଜ୍ୟରେ କୁହାଯାଇଥାଏ। କିନ୍ତୁ ସ୍ଥାନୀୟ ସରକାରଗୁଡ଼ିକର ଆଧିପତ୍ୟ ଯୋଗୁଁ କ୍ରମଶଃ ଅନେକ ଅଞ୍ଚଳରେ ଓଡ଼ିଆ ଭାଷା ସେ ସ୍ଥାନମାନଙ୍କରେ ନିଜର ମୌଳିକତା ହରାଇଛି, ଧୀରେ ଧୀରେ ଲୋପ ପାଇବାକୁ ବସିଛି। ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗର ଅବିଭକ୍ତ ମେଦିନପୁର ଅର୍ଥାତ୍ ପଶ୍ଚିମ ମେଦିନପୁର ଓ ପୂର୍ବ ମେଦିନପୁର ସମେତ ଆହୁରି ଅନେକ ଅଞ୍ଚଳ, ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲା, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଜୟନଗରମ ଓ ବିଶାଖାପାଟନମ ଜିଲ୍ଲା, ଛତିଶଗଡ଼ର ପୂର୍ବ ଜିଲ୍ଲା ଓ ନାଗପୁର ଅଞ୍ଚଳରେ ବହୁଳ ଭାବରେ କୁହାଯାଉଛି। ଗୁଜରାଟର ସୁରଟ ଭାରତର ଦ୍ୱିତୀୟ ବୃହତ ଓଡ଼ିଆ ଭାଷା ବହୁଳ ଅଞ୍ଚଳ। ତେବେ ଅଞ୍ଚଳମାନଙ୍କରେ ଅଧିକରୁ ଅଧିକ ଓଡ଼ିଆ ସ୍କୁଲ କଲେଜ ସ୍ଥାପନ ସହିତ ଚାଟଶାଳୀର ଆବଶ୍ୟକତା ରହିଛି। ଓଡ଼ିଆ ଶିକ୍ଷାର ପ୍ରଚାର ପ୍ରସାର ଦିଗରେ ଯେଉଁମାନେ କାର୍ଯ୍ୟରତ ସେମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି।
ସରକାରଙ୍କର ଅନୁଦାନରେ ଉତ୍କଳ ସମ୍ମିଳନୀ ଦ୍ୱାରା ସେହିସବୁ ରାଜ୍ୟମାନଙ୍କରେ, ବିଶେଷ କରି ବଙ୍ଗଳା ଏବଂ ବିହାର ଏବଂ ଏପଟରେ ଆନ୍ଧ୍ର, ଏଇସବୁ ରାଜ୍ୟମାନଙ୍କରେ ଓଡ଼ିଆ ସ୍କୁଲମାନଙ୍କରେ ଶିକ୍ଷକ ନିଯୁକ୍ତି ଏବଂ ସେଠି ମାଗଣାରେ ପୁସ୍ତକ ବଣ୍ଟନ ଆଦି କାର୍ଯ୍ୟକ୍ରମ କରାଯାଏ। ଚାଟଶାଳୀ ମଧ୍ୟ ଅନେକ ସେଠି ଖୋଲାଯାଇଛି ଏବଂ ଏଠୁ ଓଡ଼ିଶାରୁ ଯାଇକି ମଧ୍ୟ ସେଠି ଶିକ୍ଷକମାନେ ନିଯୁକ୍ତ ହୋଇଛନ୍ତି। ସେ ଅଞ୍ଚଳରେ ଯେଉଁମାନେ ଓଡ଼ିଆ ଭାଷାରେ ଯେଉଁମାନେ ଧୁରୀଣ, ସେମାନଙ୍କୁ ସେଠି ଶିକ୍ଷକ ନିଯୁକ୍ତି କରିକିରି ଓଡ଼ିଆ ଭାଷା କିଭଳି ଭାବରେ ତୃଣମୂଳ ସ୍ତରରେ ଓଡ଼ିଆ ଲୋକମାନଙ୍କୁ ପ୍ଲସ୍ ଯେଉଁମାନେ ଆଗ୍ରହୀ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ସେଠି ବ୍ୟବସ୍ଥା କରାଯାଇଛି।
ଭାଷାକୁ ସୁରକ୍ଷିତ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ସରକାରର ମଧ୍ୟ କର୍ତ୍ତବ୍ୟ। ଉପାନ୍ତ ଅଞ୍ଚଳମାନଙ୍କରେ ବର୍ଡ଼ର ଯେଉଁଠି ଅଛି, ସେଠି ବେଶୀ ସୁରକ୍ଷା ପ୍ରଦାନ କରିବା ଆବଶ୍ୟକ। ଅନ୍ୟ ରାଜ୍ୟର ଭାଷା ଆମ ଭାଷାକୁ ଦୁର୍ବଳ କରିପାରେ। ଅନ୍ୟ ରାଜ୍ୟର ଭାଷା ଶିଖିବାରେ ଆମର କିଛି ଭୁଲ ନାହିଁ, କିନ୍ତୁ ଆମ ଭାଷାକୁ ଆମେ ସୁରକ୍ଷିତ ରଖିବା ପାଇଁ ମଧ୍ୟ ପ୍ରୟାସ କରିବାର ଆବଶ୍ୟକତା ଅଛି। ସରକାର ବିଶେଷ ଦୃଷ୍ଟି ଦେବା କଥା ସେଇ ସବୁ ଅଞ୍ଚଳମାନଙ୍କୁ, ଯେଉଁ ଅଞ୍ଚଳମାନଙ୍କରେ ଏମିତି ଘଟୁଛି। ଯଦି ଅନୁଦାନ କୌଣସି ସ୍କୁଲ ପାଉନାହିଁ, ସରକାର ତାକୁ ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ।
ସୀମାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦ୍ୱାରା ଦୁଇ ରାଜ୍ୟର ମଧ୍ୟରେ ଭାଷାଗତ ସାମଞ୍ଜସ୍ୟତା ଦୂର ହେଉଛି, ଅନ୍ୟପଟେ ଦୁଇ ରାଜ୍ୟର ଲୋକଙ୍କ ଭିତରେ ବନ୍ଧୁତ୍ୱ ସୁଦୃଢ଼ ହେଉଛି। ଆଉ ଏଥିପାଇଁ ଯେଉଁମାନେ ଶ୍ରମଦାନ କରୁଛନ୍ତି, ଯେଉଁମାନେ ଏଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେମାନଙ୍କୁ କେବଳ ସ୍ୱଳ୍ପ ବେତନ ଦିଆଯାଉଛି। କିନ୍ତୁ ସେମାନଙ୍କୁ ଯଦି ଅଧିକ ସହାୟତା ଦିଆଯିବ, ସେମାନେ ଆଗ୍ରହର ସହିତ ଓଡ଼ିଆ ଭାଷାକୁ ପ୍ରଚାର କରିବା ଦିଗରେ ଅଧିକ ସହାୟକ ହୁଅନ୍ତେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଏ ସମ୍ପର୍କିତ ବିସ୍ତୃତ ରିପୋର୍ଟ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ପାଖରେ ରଖୁଥିଲୁ। ଏବେ ସିଧାସଳଖ ଯିବା ଆଶୁତୋଷ ମଲ୍ଲିକଙ୍କ ପାଖକୁ। ବାଲେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ତାଙ୍କ ସହିତ। ଆଶୁତୋଷ, ଇଏ ସମୟର କେତେ ଆବଶ୍ୟକତା ବୋଲି ଆପଣ ଭାବୁଛନ୍ତି? ଓଡ଼ିଆ ଭାଷାରେ ଶିକ୍ଷା ପ୍ରଦାନ, ତା ବି ପୁଣି ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଇଏ କେତେ ସମୟର ଆବଶ୍ୟକତା କୁହାଯାଇପାରେ? ଏବଂ ଆପଣ ଗ୍ରାଉଣ୍ଡକୁ ଯାଇଥିଲେ, ସ୍ଥିତି ପରଖିଥିଲେ, ମିର୍ଜାପୁର ଯାଇଥିଲେ, ବାସ୍ତବ ସ୍ଥିତି ସେଠି କେମିତି?
ନିଶ୍ଚୟ ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଓଡ଼ିଶାର ସୀମାନ୍ତବର୍ତ୍ତୀ ରାଜ୍ୟ ଯଦି କହିବା, ସେ ହେଉଛି ପଶ୍ଚିମବଙ୍ଗ। ଅନ୍ୟପଟେ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ହେଉଛି ଦୁଇ ଭଉଣୀ। ଅନ୍ୟପଟେ ଯଦି କହିବା କୌଣସି ରାଜନୈତିକ ଏବଂ ଭୌଗୋଳିକ କାରଣରୁ ଯଦି ବା ଓଡ଼ିଶାର କିଛି ଅଂଶ ପଶ୍ଚିମବଙ୍ଗରେ ରହିଯାଇଛି, କିନ୍ତୁ ସେଇ ଅଞ୍ଚଳରେ ଯେଉଁ ଓଡ଼ିଆ ଲୋକମାନେ ଥିଲେ ବର୍ତ୍ତମାନ ପଶ୍ଚିମବଙ୍ଗରେ ସାମିଲ ହୋଇଛନ୍ତି। କିନ୍ତୁ ସେମାନଙ୍କର ମଧ୍ୟରେ ବର୍ତ୍ତମାନ ମଧ୍ୟ ଓଡ଼ିଆ ପ୍ରୀତି ରହିଛି ଏବଂ ଓଡ଼ିଆ ପ୍ରତି ସେମାନଙ୍କର ସମ୍ମାନ ରହିଛି। କିନ୍ତୁ ଏଇ ଯେଉଁ ସ୍ଥାନ ରହିଛି, ଏଇ ଅଞ୍ଚଳ ଗୁଡ଼ିକରେ କିଭଳି ଭାବେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶା ସଂସ୍କୃତି ବିଭାଗ ଯେତେ ପରିମାଣ ତତ୍ପର ହେବା କଥା, ତାଠୁ ଅଧିକ ପରିମାଣ ମଧ୍ୟ ଆହୁରି ଅଧିକ ତତ୍ପର ହେବାର ମଧ୍ୟ ଆବଶ୍ୟକ ରହିଛି। କାହିଁକିନା ସ୍ଥାନୀୟ ଲୋକମାନଙ୍କର ପ୍ରତିଦିନ ଯଦି କହିବା ଦୈନନ୍ଦିନ ସେମାନେ ଓଡ଼ିଶା ଉପରେ ନିର୍ଭର କରନ୍ତି। ଅନ୍ୟପଟେ ଯଦି କହିବା ପଶ୍ଚିମବଙ୍ଗର ଯେଉଁ ସୀମାନ୍ତ ଜିଲ୍ଲା ଗୁଡ଼ିକ ରହିଛି, ଯଦି କହିବା ପୂର୍ବ ମେଦିନପୁର ଜିଲ୍ଲା ରହିଛି, ପଶ୍ଚିମ ମେଦିନପୁର ଜିଲ୍ଲା ରହିଛି, ଏ ସହିତ ଝାଡ଼ଗ୍ରାମ ଜିଲ୍ଲା ରହିଛି। ଏଇ ତିନୋଟି ଜିଲ୍ଲା ସାଧାରଣତଃ ଓଡ଼ିଶା ବର୍ଡର ସଂଲଗ୍ନ ରହିଛି। ଆଉ ଏଇ ତିନୋଟି ଲୋକମାନେ ଅଧିକାଂଶ ଓଡ଼ିଶା ଉପରେ ନିର୍ଭର କରନ୍ତି ଏବଂ ସେମାନଙ୍କର ଓଡ଼ିଶା ସାଙ୍ଗରେ ମଧ୍ୟ ସେମାନଙ୍କର ପାରିବାରିକ ସମ୍ପର୍କ ରହିଛି। ତ ଏଇ ଯେଉଁ ତିନୋଟି ଜିଲ୍ଲାରେ ଯେଉଁ ରହିଛି ବିଭିନ୍ନ ଚାଟଶାଳୀ ମାଧ୍ୟମରେ ସେଇ ଅଞ୍ଚଳର ଯେଉଁ ଓଡ଼ିଆ ପାଇଁ ଆଗ୍ରହୀ ଯେଉଁ ଅଛନ୍ତି ଲୋକମାନେ, ସେମାନଙ୍କୁ ଯେଉଁ ଚାଟଶାଳୀ ମାଧ୍ୟମରେ ଓଡ଼ିଶା ଯେଉଁ ରହିଛି, ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଚାଟଶାଳୀ ମାଧ୍ୟମରେ, ଯଦି କହିବା ପୂର୍ବ ମେଦିନପୁରରେ 27ଟି ଚାଟଶାଳୀ ଖୋଲାଯାଇଛି, ସେଭଳି ପଶ୍ଚିମ ମେଦିନପୁରରେ 42ଟି ଚାଟଶାଳୀ ଖୋଲାଯାଇଛି, ସେଭଳି ଝାଡ଼ଗ୍ରାମରେ ସର୍ବାଧିକ 63ଟି ଚାଟଶାଳୀ ଖୋଲାଯାଇଛି। କିନ୍ତୁ ସବୁଠୁ ଦୁଃଖର କଥା ଯଦି କହିବା ଯେଉଁ ଅଞ୍ଚଳ ଗୁଡ଼ିକ।
ବର୍ତ୍ତମାନ ଚାଟଶାଳୀ ଖୋଲା ହେଇଛି, ଯେଉଁ ଶିକ୍ଷୟିତ୍ରୀମାନଙ୍କୁ ସେଠି ନିୟୋଜିତ କରାହେଇଛି, ଯେଉଁମାନେ ଶ୍ରମଦାନ କରୁଛନ୍ତି, ସେମାନଙ୍କର ଯେଉଁ ରହିଛି ପ୍ରାପ୍ୟ ଆହୁରି ଅଧିକ ହେବା ପାଇଁ ସେମାନେ ଦାବି କରୁଛନ୍ତି। କାହିଁକିନା 2022 ମସିହାରେ ବଙ୍ଗର ଏକ ପ୍ରତିନିଧି ଦଳ ତତ୍କାଳୀନ ଯିଏ ରହିଥିଲେ ଶିକ୍ଷାମନ୍ତ୍ରୀ ତାଙ୍କୁ ଭେଟିଥିଲେ ଏବଂ ସେ ବାବଦରେ ମଧ୍ୟ ଆଲୋଚନା ହେଇଥିଲା ଯେ ତାଙ୍କର ଦରମା ଯଦି କହିବା 4000 ଟଙ୍କା ବୃଦ୍ଧି କରିବା ପାଇଁ ସେ ସମୟରେ ଏକ ପ୍ରକାର ଆଲୋଚନା ହେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେଇ ଲୋକମାନେ ଯେଉଁମାନେ କି ସେଇ ଅଞ୍ଚଳରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ କଲଚରକୁ ସେଠି ବଞ୍ଚେଇ ରଖିଛନ୍ତି, ସେମାନଙ୍କ ଯେଉଁ ଉଦ୍ୟମ ଜାରି ରହିଛି ବର୍ତ୍ତମାନ ସୁଦ୍ଧା ସେଇ ଅଞ୍ଚଳରେ ସେ ଲୋକଙ୍କର ଆହୁରି ଦାବି ହେଉଛି ସେମାନଙ୍କ
ଆପଣ ଗ୍ରାଉଣ୍ଡକୁ ଯାଇଥିଲେ, ବାସ୍ତବ ସ୍ଥିତି ପରଖିଥିଲେ ଏବଂ ଯେଉଁ କଥା ଆପଣ କହୁଥିଲେ କୋଉଠି ନା କୋଉଠି ଏ ଦିଗକୁ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ, ସିଧାସଳଖ ଭାବେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ। ତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ତାଙ୍କ ସହିତ ମଧ୍ୟ ଆମେ ସବିଶେଷ ଆଲୋଚନା କରିବା। ପ୍ରମୋଦ, ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ କଥା କୁହାଯାଉଛି, ପୂର୍ବ ମେଦିନପୁର କଥା କୁହନ୍ତୁ, ପଶ୍ଚିମ ମେଦିନପୁର ବା ଝାଡ଼ଗ୍ରାମ କଥା କୁହନ୍ତୁ, ଯେଉଁଠି ଯେଉଁଠି ଓଡ଼ିଆ ଚାଟଶାଳୀ ରହିଛି ସେଠି ବର୍ତ୍ତମାନ ସ୍ଥିତି କେମିତି ରହିଛି? ଯେଉଁ ଉଦ୍ଦେଶ୍ୟ ନେଇ ଏଇ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରାଯାଇଥିଲା ଯେଉଁ ପ୍ରୟାସ, ଏଥିରେ ଆମେ କେତେ ସଫଳତା ପାଇଛେ?
ଦେଖନ୍ତୁ, ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା ବିପର୍ଯ୍ୟସ୍ତ। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗର 7ଟି ଜିଲ୍ଲାରେ ଓଡ଼ିଆ ଯେଉଁ ସାଙ୍ଗଠନିକ ସ୍କୁଲ ଗୁଡ଼ିକ ଚାଲୁଛି ଏବଂ ଓଡ଼ିଶା ସରକାର ପ୍ରତିଟି ଶିକ୍ଷକଙ୍କୁ 3000 ଟଙ୍କା ଲେଖା ଦେଉଛନ୍ତି ଏବଂ ବିଶେଷ କରି ହୁଗୁଳି, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ମେଦିନୀପୁର, ପୂର୍ବ ମେଦିନୀପୁର, ଶାନ୍ତିପୁର ଏଭଳି ମୋଟ 7ଟି ଜିଲ୍ଲାରେ 18ଟି ପ୍ରାଥମିକ ସ୍କୁଲ ଚାଲୁଛି ଏବଂ ଓଡ଼ିଶା ସରକାର ପ୍ରତିଟି ଶିକ୍ଷକଙ୍କୁ 3000 ଟଙ୍କା ଲେଖା ଦେଉଛନ୍ତି ଏବଂ ସେଠାରେ କେନ୍ଦ୍ରୀୟ ଓଡ଼ିଆ ସଂଗଠନ ଉତ୍କଳୀୟ ମିଳିତ ମଞ୍ଚ ନେତୃତ୍ୱରେ ଏହି ସ୍କୁଲ ଗୁଡ଼ିକ ପରିଚାଳିତ ହେଉଛି। ଏବଂ ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ଓଡ଼ିଶାରୁ ଯାଇ କଲିକତାରେ ରହି ସେଠାରେ 3000 ଟଙ୍କା ଲେଖାରେ ଶିକ୍ଷକମାନେ ସ୍କୁଲ ଚଳାଇବା ସମ୍ଭବପର ହେଉନାହିଁ। ତେଣୁ ସ୍କୁଲ ଚାଲିବା କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇଛି। ବହୁ ସ୍କୁଲ ବର୍ତ୍ତମାନ ବନ୍ଦ ମୁଖରେ ହୋଇଛି ପଡ଼ିଛି ଏବଂ ଯେଉଁ କେତେଟା ସ୍କୁଲ ଅଛି ସେଥିରେ ଯଥେଷ୍ଟ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଆସୁଛନ୍ତି ଏବଂ ନିଜ ମାତୃଭାଷାରେ ଶିକ୍ଷା ନେବା ପାଇଁ ସେମାନଙ୍କର ଇଚ୍ଛା ଥିଲେ ସୁଦ୍ଧା ବର୍ତ୍ତମାନ ସେହି ସୁଯୋଗ ଅପହଞ୍ଚ ରହିଛି। ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଏବଂ ପ୍ରଶାସକମାନେ ବାରମ୍ବାର ଗସ୍ତରେ ଯାଇଛନ୍ତି, ପରିଦର୍ଶନ କରିଛନ୍ତି, କିନ୍ତୁ ଯଥାଯଥ ଫଳାଫଳ ମିଳିନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏହାର ଦାୟିତ୍ୱ ପଶ୍ଚିମବଙ୍ଗ ସରକାର ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନନ୍ତ ଦାସ ଯାଇ ଆଲୋଚନା କରିଥିଲେ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଠାକାର ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ସବୁକିଛି ଯେପରି ମରିଚିକା ସଦୃଶ ହେଲା ଏବଂ ସମସ୍ତ କାର୍ଯ୍ୟ ଯେପରି ଧର୍ମକୁ ଆଖିଠାର ସଦୃଶ ହେଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଆ ଛାତ୍ରଛାତ୍ରୀମାନେ ନିଜ ମାତୃଭାଷାରେ ଶିକ୍ଷା ନେବା ପାଇଁ ସୁଯୋଗ ପାଉନାହାନ୍ତି। ଅନ୍ୟପକ୍ଷରେ ହାଇସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଓଡ଼ିଆ ସ୍କୁଲ ହୋଇଥିଲେ ସୁଦ୍ଧା ବଙ୍ଗଳା ଭାଷାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି, କାରଣ ଯେଉଁ ଅନୁବାଦ ପୁସ୍ତକ ସେମାନଙ୍କୁ ପାଠ୍ୟପୁସ୍ତକ ଦିଆଯାଉଛି ତା 2 ବର୍ଷରେ 3 ବର୍ଷରେ ସେ ସିଲାବସ୍ ପରିବର୍ତ୍ତନ ହେଉଛି। ତେଣୁ ସେମାନେ ଓଡ଼ିଆ ସ୍କୁଲରେ ପାଠ ପଢ଼ୁଛନ୍ତି, ଓଡ଼ିଆ ଶିକ୍ଷକମାନେ ପାଠ ପଢ଼ୁଛନ୍ତି, କିନ୍ତୁ ବଙ୍ଗଳା ବହିରେ ସେମାନେ ପଢ଼ୁଛନ୍ତି ଏବଂ ଯେଉଁ ସମୟରେ ପରୀକ୍ଷା ଦେଉଛନ୍ତି ସେମାନେ ବଙ୍ଗଳା ପ୍ରଶ୍ନପତ୍ର ପାଉଛନ୍ତି, ସେଇ ବଙ୍ଗଳା ପ୍ରଶ୍ନପତ୍ରକୁ ସେ ପୁଣି ଓଡ଼ିଆରେ ଲେଖୁଛନ୍ତି। ଏବଂ କେତେକ କ୍ଷେତ୍ରରେ ଦେଖାଯାଉଛି ଯେ ବିଶେଷ କରି ହାଇସ୍କୁଲରେ ମଧ୍ୟ ସମ ପରିସ୍ଥିତି ସୃଷ୍ଟି ହୋଇଛି ଯେ ସେମାନଙ୍କୁ ବଙ୍ଗଳା ପାଠ୍ୟ ବଙ୍ଗଳା ପ୍ରଶ୍ନପତ୍ର ଦିଆଯାଉଛି। ତେଣୁ ପ୍ରାଥମିକ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପ୍ରତିଟି
ଏତେ ସମସ୍ୟା କଥା ଆପଣ କହୁଛନ୍ତି, ବର୍ତ୍ତମାନ କେମିତି ଧ୍ୟାନ ଦେବାର ଆବଶ୍ୟକତା ରହିଛି? ଏ ଯେଉଁ ସମସ୍ୟା ଗୁଡ଼ିକ ସାମ୍ନାକୁ ଆସୁଛି, ପିଲାମାନଙ୍କର ଆଗ୍ରହ ରହୁଛି, କିନ୍ତୁ ବ୍ୟବସ୍ଥା କୋଉଠି ନା କୋଉଠି ବ୍ୟବସ୍ଥିତ ବୋଧହୁଏ ସେତେଟା ମାତ୍ରାରେ ହୋଇପାରୁନାହିଁ। କେତେ ଆବଶ୍ୟକତା ରହୁଛି ଏ ଦିଗକୁ ନେଇ ଧ୍ୟାନ ଦେବାର ଆବଶ୍ୟକତା ରହିଛି ପ୍ରମୋଦ?
ନିଶ୍ଚୟ ଯଦି ଏହି ଆବଶ୍ୟକତା ପୂରଣ ନ ହୁଏ ତାହେଲେ ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଆମେ ଦେଖିବାକୁ ପାଉଛନ୍ତି ଯେଉଁ ସରକାରୀ ସ୍କୁଲ ରହିଛି ସେଠାରେ 5ଟି ହାଇସ୍କୁଲ ରହିଛି, 5ଟି ହାଇସ୍କୁଲ ଗୋଟିଏ ଗୋଟିଏ ସ୍କୁଲରେ 27ରୁ ଉର୍ଦ୍ଧ୍ୱ ଶିକ୍ଷକ ଥିଲେ। ଟିଟାଗଡ଼ ଉପେନ୍ଦ୍ର ଭଞ୍ଜ ଶିକ୍ଷା ବିଦ୍ୟାପୀଠ ଯେଉଁଠିକି 1200 ଛାତ୍ରଛାତ୍ରୀ ଥିଲେ, ବର୍ତ୍ତମାନ
ତୁରନ୍ତ ଆବଶ୍ୟକ ପଦକ୍ଷେପ ନିଆଯାଇ ପାରନ୍ତା, ସମସ୍ୟା ଗୁଡ଼ିକୁ ପ୍ରତିହତ କରାଯାଇ ପାରନ୍ତା, ତାହେଲେ କୋଉଠି ନା କୋଉଠି ପିଲାମାନଙ୍କର ଯେଉଁ ଆଗ୍ରହ ରହୁଛି ଆହୁରି ଆଗ୍ରହ ବଢ଼ନ୍ତା, ଅଧିକରୁ ଅଧିକ ପିଲା ଏ ବ୍ୟବସ୍ଥାରେ ଯୋଡ଼ି ହୋଇପାରନ୍ତା। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନା ଆଉ କରିବା। ସୁଭାଷ ଚନ୍ଦ୍ର ବେରା, ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ସଦସ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ସାର୍ କଳିଙ୍ଗ ଟିଭିକୁ।
ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଯଦି ଆପଣଙ୍କୁ ପଚରାଯାଏ, ଯେଉଁ ଉଦ୍ଦେଶ୍ୟ ନେଇ ଆମେ ଓଡ଼ିଆ ଭାଷାର ଶିକ୍ଷାକୁ ପ୍ରଚାର ପ୍ରସାର ଦିଗରେ ଏଭଳି ଗୋଟିଏ ମହତ ଉଦ୍ଦେଶ୍ୟ ନେଇଥିଲେ, କାମ କରିଥିଲେ, ଏତେ ସଫଳତା ଆମେ କେତେ ପାଇଛେ?
ସଫଳତା ନିଶ୍ଚିତ ଭାବରେ ମିଳିଛି। କାହିଁକି ଆମର ଏ ବିଶ୍ୱନାଥ ଅଞ୍ଚଳରେ 60 ଏବଭ ପରସେଣ୍ଟ ଲୋକ ଓଡ଼ିଆ ଭାଷୀ ଲୋକ, କିନ୍ତୁ ଆମର ଏପଟରେ ଓଡ଼ିଆ ସ୍କୁଲ ନାହିଁ ପାଠ ପଢିବାର। ନ ପ୍ରାଇମାରୀ, ଆପାର ପ୍ରାଇମାରୀ, ଆମର କିଛି ସେକ୍ସନର ଓଡ଼ିଆ ପାଠ ନାହିଁ। ତାଇ ପିଲାମାନେ ସବୁ ଓଡ଼ିଆ ଭୁଲିଗଲେନି। କିନ୍ତୁ ବର୍ତ୍ତମାନ ଆମର 2004 ମସିହାନୁ ଉତ୍କଳ ସମ୍ମିଳନୀ ପ୍ରଚେଷ୍ଟାରେ ଏ ବିଛଣା ଅଞ୍ଚଳରେ ପ୍ରତି ଡିଷ୍ଟ୍ରିକ୍ଟରେ ବହୁ ଚାଟଶାଳୀ, ପ୍ରାୟ 140 ପାଖାପାଖି ଚାଟଶାଳୀ ଖୋଲା ହେଇଛି, ଯାର ଫଳରେ ଆମର ବହୁ ପିଲା ଆଜି ଓଡ଼ିଆ ଭାଷା ଶିଖିପାରୁଛି, ଲେଖିପାରୁଛି, କହିପାରୁଛି ପ୍ରାଣବନ୍ତ ଭାବରେ। ତାଇ ଆମେ ବହୁତ ଖୁସି, ଗର୍ବିତ ଉତ୍କଳ ସମ୍ମିଳନୀ ଏଇ ପ୍ରଚେଷ୍ଟାର ଉଦ୍ୟମରେ ଯେ ଏତେ ଚାଟଶାଳୀ ଖୋଲା ହେଇଛି। ଏଇ ଚାଟଶାଳୀର ଶିକ୍ଷୟିତ୍ରୀ ମାନେ ସବୁ ଓଡ଼ିଶାର ଝିଅ, ସବୁ ସମସ୍ତେ ଓଡ଼ିଶାର ଝିଅ, କିନ୍ତୁ ବଙ୍ଗଳାର ବୋହୂ ହେଇକି ଆସିଛି। ତାଙ୍କର ମାନେ ନିଜ ଉଦ୍ୟୋଗରେ, ନିଜ ଘରରେ କି କ୍ଲବ ଘରରେ ବା ନିଜ ଘରରେ ଏ ଚାଟଶାଳୀ ଖୋଲିଛି ଆଜି, ଯାର ଫଳରେ ଆମର ଗର୍ବିତ ଆମ ଯେ ଆଜି ଆମ ନିଜ ଓଡ଼ିଆ ଭାଷା ପ୍ରସାର ହଉଛି। ଓଡ଼ିଆ ମାତୃଭାଷାଟା ଆମର ବହୁ ପିଲା ଆଜି ପ୍ରାଣବନ୍ତ ଭାବରେ ପଢି ପାରୁଛି, ଲେଖିପାରୁଛି, କହିପାରୁଛି।
ବିଲକୁଲ, ଇଏ ଅସ୍ମିତାର କଥା ଆମ ଓଡ଼ିଆ ଭାଷା। କିନ୍ତୁ କଥା ହେଉଛି, ଆମ ପ୍ରତିନିଧି ଯେମିତି କହୁଥିଲେ କୋଲକାତା ବ୍ୟୁରୋ ହେଡ୍ ଯେ କିଛି ଜାଗାରେ ବର୍ତ୍ତମାନ ଚାଟଶାଳୀ ବନ୍ଦ ହୋଇଗଲାଣି, ସମସ୍ୟା ଅନେକ ଆସୁଛି, ବାରମ୍ବାର ଜଣାଯାଉଛି, ସମସ୍ୟା ଉପସ୍ଥାପନ କରାଯାଉଛି, କିନ୍ତୁ ସମସ୍ୟା ଯେହେତୁ ପ୍ରତିହତ ହୋଇପାରୁନାହିଁ, ପିଲାଙ୍କର ଟିକେ ଆଗ୍ରହ କମିଯାଇଛି। ଏ ଦିଗକୁ ଉତ୍କଳ ସମ୍ମିଳନୀ କେମିତି ଦୃଷ୍ଟି ଦେଇଛି?
ନା, ଉତ୍କଳ ସମ୍ମିଳନୀ ତାଙ୍କ ମାଧ୍ୟମରେ ଯଥେଷ୍ଟ ଦୃଷ୍ଟି ଦେଇଛି। ଆମର ବର୍ତ୍ତମାନ ଆମର ୱେଷ୍ଟବେଙ୍ଗଲରେ, ଆମର ପଶ୍ଚିମ ମେଦିନୀପୁରରେ ଯେତେଟା, ପ୍ରାୟ ପଶ୍ଚିମ ମେଦିନୀପୁରରେ 42 ଚାଟଶାଳୀ ଅଛି, ଆମର ପୂର୍ବ ମେଦିନୀପୁରରେ 27 ଚାଟଶାଳୀ ଅଛି, ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟରେ ଆମର ଅଛି ପ୍ରାୟ 54 ଚାଟଶାଳୀ ଅଛି। କିନ୍ତୁ ପ୍ରତିଟା ଚାଟଶାଳୀ ଆମର ଚାଲୁଅଛି, ଭଲ ଭାବରେ ଚାଲୁଅଛି। ଆଉ କିନ୍ତୁ ବର୍ତ୍ତମାନ ଆହୁରି ଭଲ ଭାବରେ ହବ, କାହିଁକି ଯେ ଶିକ୍ଷୟିତ୍ରୀ ମାନେ ଯେ ପାରିଶ୍ରମିକ ବାବଦ ଯାହା ପାଉଛନ୍ ଅନୁଦାନ, ସେ 2400 ଟଙ୍କା ପାଉଛନ୍ ପ୍ରତି ମାସିର, 2400। 12 ମାସର ବଦଳରେ 10 ମାସ ମାସିଆ ଦଉଛନ୍, 10 ମାସର ଦରମା ଦଉଛନ୍। ସେଇଟା ଯଦି ଏଇ ଟଙ୍କାଟା ଉତ୍କଳ ସମ୍ମିଳନୀ ଦଉଛନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଦଉଛନ୍ ଉତ୍କଳ ସମ୍ମିଳନୀକୁ, ଉତ୍କଳ ସମ୍ମିଳନୀ ବାଇ ଟିଚର ଆକାଉଣ୍ଟରେ ପଠଉଛନ୍। ଏଇ ଉଦ୍ୟମଟା ଯଦି ଏଇ ମିନିମମ୍ 5000 6000 କି ଦରମା ହେଇଥାନ୍ତା, ତାହେଲେ ଆମ ଶିକ୍ଷୟିତ୍ରୀ ମାନଙ୍କର ଆହୁରି ତାଙ୍କର ମାନସିକତା ବଢିଥାନ୍ତା, ଆହୁରି ପରିଶ୍ରମ କରିବାର ଉଦ୍ୟୋଗ ତାର ଆହୁରି ଭଲ ଭାବରେ ନେଇଥାନ୍ତା। ଆଉ ପିଲାମାନେ ଯେ ଆସେ ଉପରଆଳିରେ, ତାଙ୍କର ମାନେ କିଛି ହାତ ଖର୍ଚ୍ଚ ନୁହଁ, ତାଙ୍କର ମାନେ କିଛି ଟିଫିନ ବାବଦର ନିଜ ହାତରୁ ଖର୍ଚ୍ଚ କରିକି ଦିଏ। ଆଜି ହୟତ କିଛି ଟିଫିନଟା ଦେଲେ, ସେ ଖର୍ଚ୍ଚଟା କିନ୍ତୁ ଆମ ଶିକ୍ଷୟିତ୍ରୀ ମାନେ ନିଜ ହାତରୁ କରେ। ଆଉ ଛୋଟିଆ ଛୋଟିଆ ପିଲାମାନଙ୍କୁ ନ ଦେନା ଇଣ୍ଟରେଷ୍ଟର ଆସେ ଉପରଆଳିର, ହଁ, ତ ସେଇ ଖର୍ଚ୍ଚଟା ଯଦି ଗଭର୍ଣ୍ଣମେଣ୍ଟ, ଏକଦମ ଆମର ଏଠି ମିଡ ଡେ ମିଲ୍ ଅଛି, ଆମର ଗଭର୍ଣ୍ଣମେଣ୍ଟ ଦିଏ, ତ ସବୁ ପିଲାମାନେ ଛୋଟିଆ ଛୋଟିଆ ପିଲାମାନେ ଆସେ, ତ ସେଇ ବିଷୟରେ ଯଦି କିଛି ଦେଇଥାନ୍ତା ଆହୁରି ଅଧିକ କିଛି ଅନୁଦାନ, ତାହେଲେ ବସିବାର ଦୋରି, ଚକ୍, ଡାଷ୍ଟର ଏଇସବୁ ଯଦି ଦେଇଥାନ୍ତା, ତାହେଲେ ଆମର ଏଇ ପ୍ରଚେଷ୍ଟା ଆହୁରି ଭଲ ଭାବରେ ହେଇଥାନ୍ତା।
ବିଲକୁଲ, ଭଲ ଶୈକ୍ଷିକ ପରିବେଶ ରହିଛି, ପିଲାମାନେ ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ଯେଉଁ ଶିକ୍ଷୟିତ୍ରୀମାନେ ରହିଛନ୍ତି ପିଲାଙ୍କୁ ଓଡ଼ିଆ ଭାଷାରେ ଶିକ୍ଷା ଦେଉଛନ୍ତି, ଆର୍ଥିକ ପ୍ରୋତ୍ସାହନ ସେମାନଙ୍କୁ ଆଉ ଟିକେ ଦେଲେ ହୁଏତ ଆଉ ଟିକେ ସେମାନଙ୍କର ମନୋବଳ ବଢ଼ାନ୍ତା ଏବଂ ଆଉ ଟିକେ ଭଲ ଶୈକ୍ଷିକ ପରିବେଶରେ ଗୁଣାତ୍ମକ ମାନ ଢାଞ୍ଚା ଦେଖିବାକୁ ମିଳିପାରନ୍ତା। ଧନ୍ୟବାଦ। ଯୋଡ଼ି ହେଇଥିଲେ ସୁଭାଷ ଚନ୍ଦ୍ର ବେରା, ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା, ଅଧିକ ସନ୍ଦର୍ଭରେ ଆମ ସହିତ ଆଲୋଚନା କରୁଥିଲେ।